ହ୍ୟାଲୋ।
ହରି ଓମ୍।
ହରିଓମ ସ୍ୱାମୀଜୀ, ପ୍ରଣାମ। ସମସ୍ତଙ୍କୁ ସୁପ୍ରଭାତ ଆଉ ସ୍ୱାଗତ କରୁଛି ସ୍ୱାମୀଜୀଙ୍କୁ ତଥା ଆମର ପ୍ରତିଭାଗୀ ମାନଙ୍କୁ ଆଜିକାର ଆଲୋଚନା ଭଗବତ ଗୀତା ଆଲୋଚନା ଚକ୍ରକୁ। ତ ଗତ ଅଧ୍ୟାୟ ମାନଙ୍କରେ ଆମେ ଭଗବତ ଗୀତାରେ ଥିବା ଅବଧାରଣା ମାନଙ୍କୁ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲୁ। ଆଜି କିନ୍ତୁ ଅଷ୍ଟାଦଶ ଅଧ୍ୟାୟକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ସ୍ୱାମୀଜୀ, ସ୍ୱାଗତ କରୁଛି ଆପଣଙ୍କୁ, ଆରମ୍ଭ କରିବା।
ଆଜି ବୋଧେ 45 ମିନିଟ କରିବା ନାଇଁ?
ହଁ ସ୍ୱାମୀଜୀ, ଆଜି 8ଟା ବେଳକୁ ସାରିଦେବା।
ହଁ, 8ଟା ବେଳକୁ ସରିବ। ହରି ଓମ୍, ସମସ୍ତଙ୍କୁ ସ୍ୱାଗତ। ଆଜିଠାରୁ ଆମେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରିବା। ଭଗବାନଙ୍କ ପ୍ରଥମେ ପ୍ରାର୍ଥନା କରିବା। ଓ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां, वन्दे गुरुपरम्पराम्। ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुम्। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः, जगन्नाथाय ते नमः। ହରି ଓମ୍, ଶୁଭ ସକାଳ। ଆଜିଠାରୁ ଆମେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ, ଯାହାର ବିଷୟବସ୍ତୁ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ, ୟା ଉପରେ ଆମେ ଆଲୋଚନା କରିବା। ଆଜି ଯୋଉ ବୋଧେ ଏଇ ପାଗ, ବର୍ଷା ପାଗ, କୋହଲା ପାଗ, ସାରା ଓଡିଶାରେ ବୋଧେ ଏଇ ପାଗ ଲାଗି ରହିଛି ଜଣା ପଡୁଛି। ଯୋଉ ଲଘୁଚାପ ଜନିତ ବର୍ଷା, ମୁଁ ଭାବୁଛି ସେପଟେ ମଧ୍ୟ ସେୟା ଥିବ। ତେଣୁ ଆଜି ଯୋଉ ବିଦ୍ୟାର୍ଥୀ ମାନଙ୍କ ସଂଖ୍ୟା ବହୁତ କମ ମୁଁ ଦେଖୁଛି, ମାତ୍ର 27 ଜଣ ଆମର ଇଏରେ ଜଏନ କରିଛନ୍ତି। ବିଶେଷ ଭାବରେ ଯୋଉମାନେ କଲେଜ ପଢୁଆ ପିଲା, ବିଦ୍ୟାର୍ଥୀ ମାନେ, ତାଙ୍କ ପାଇଁ ଏବେ ସେମାନେ ସୂର୍ଯ୍ୟବଂଶୀ ସମସ୍ତେ ହେଇଯାଇଥିବେ। ମାନେ ସୂର୍ଯ୍ୟବଂଶୀ ଅର୍ଥ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେମାନେ କେବେ ଯୋଉମାନେ ଉଠନ୍ତି ନାହିଁ, ସେମାନଙ୍କୁ ସୂର୍ଯ୍ୟବଂଶୀ କୁହାଯାଏ। ତେଣୁ ଯାହା ବି ହଉ, ଆମେ ଆମର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମର ଆଲୋଚନାକୁ ଆଗେଇ ନେବା। ଆଜିଠାରୁ ଆମେ, ଆଜି 21 ତାରିଖ, ଆଜିଠାରୁ ଆମେ 30 ତାରିଖ ପର୍ଯ୍ୟନ୍ତ 10 ଦିନ ଶ୍ରୀମଦ୍ ଭଗବତ ଗୀତାର ଯୋଉ ଅଷ୍ଟାଦଶ ଅଧ୍ୟାୟ, ଯାହା ମତେ ସାର୍ କହୁଥିଲେ ସେ କଣ ପିଲାମାନଙ୍କ କୋର୍ସରେ ଅଛି, ତା ଉପରେ ଆମେ ଆଲୋଚନା କରିବା, ମୋକ୍ଷ ସନ୍ନ୍ୟାସ ଯୋଗ। ଏବଂ ଇଏ ଯୋଉ ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟ ଏବଂ ଏକୁ ଉପସଂହାର ବୋଲି ମଧ୍ୟ କୁହାଯାଏ। ଯଦି ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଉପକ୍ରମ ହୁଏ, ତାହେଲେ ଅଷ୍ଟାଦଶ ଅଧ୍ୟାୟ ହେଉଛି ଉପସଂହାର ଅଧ୍ୟାୟ।
ମାନେ ଦ୍ୱିତୀୟ ଅଧ୍ୟାୟରେ ଉପକ୍ରମ ଭାବରେ ସାରାଂଶ ଭାବରେ କୁହାଗଲା ଯେ ଗୀତାରେ କଣ କଣ ଆଲୋଚନା, ଏବଂ ଅଷ୍ଟାଦଶ ଅଧ୍ୟାୟରେ ପୁଣି ଆଉଥରେ ସାରାଂଶ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଯାହା ଯାହା ଆଲୋଚନା ହେଇଛି ପୁଣି ଆଉଥରେ ସଂକ୍ଷେପରେ ତାକୁ ଏଠି ସାରାଂଶ କରାହେଇଛି। ଏବଂ ଏ ଅଧ୍ୟାୟର ନାମକରଣ କରାହେଇଛି ମୋକ୍ଷ ସନ୍ନ୍ୟାସ ଯୋଗ। ତ ମୋକ୍ଷ ସନ୍ନ୍ୟାସ ଯୋଗ, ସନ୍ନ୍ୟାସ ଶବ୍ଦ ଶୁଣିଲେ ଆମ ମନରେ ଟିକେ ଛନକା ପଶେ। ସନ୍ନ୍ୟାସ କହିଲେ ଆମେ କଣ ଭାବୁ ଯେ ଘର ଦ୍ୱାର ଛାଡିଦେବା ପ୍ରଥମେ ହେଉଛି ସନ୍ନ୍ୟାସ। ନା, ସନ୍ନ୍ୟାସ ଶବ୍ଦରେ ଏହା ଅର୍ଥ ନୁହେଁ। ଲଣ୍ଡା ହେଇଯିବା ମାନେ ଆଉ ଚୁଟି ରଖି ହେବ ନାହିଁ, ଲଣ୍ଡା ହେବା ନହେଲେ ଦାଢି ବଢେଇବା, ଗୌରିକ ବସ୍ତ୍ର ପିନ୍ଧିବା, ମାନେ ୟାକୁ ଆମେ ସାଧାରଣ ଭାବରେ ସନ୍ନ୍ୟାସୀ ବୋଲି ଧରି ନେଉ। କିନ୍ତୁ ସନ୍ନ୍ୟାସର ବାସ୍ତବିକ ଅର୍ଥ ଏହା ନୁହେଁ। ପଞ୍ଚମ ଅଧ୍ୟାୟରେ ଭଗବାନ ନିଜେ ସନ୍ନ୍ୟାସର ପରିଭାଷା କହୁଛନ୍ତି, ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହ ସୁଖମ ବନ୍ଧାତ ପ୍ରମୁଚ୍ୟତେ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ, ତାକୁ ନିତ୍ୟ ସନ୍ନ୍ୟାସୀ ବୋଲି ଜାଣ। ୟହ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ଯିଏ ରାଗ ଦ୍ୱେଷରୁ ମୁକ୍ତ ସିଏ ହଉଛି ବାସ୍ତବରେ ସନ୍ନ୍ୟାସୀ। ନିତ୍ୟ ସନ୍ନ୍ୟାସୀ ମାନେ ସେ ଘରେ ଥିଲେ ବି ସନ୍ନ୍ୟାସୀ, ଆଶ୍ରମରେ ରହିଲେ ବି ସନ୍ନ୍ୟାସୀ, ସେ ଚାକିରି କରୁଥିଲେ ବି ସନ୍ନ୍ୟାସୀ, ସେ ଚାକିରି ନ କରୁଥିଲେ ବି ସନ୍ନ୍ୟାସୀ, ବିବାହ କରିଥିଲେ ବି ସନ୍ନ୍ୟାସୀ, ବିବାହ ନ କରିଥିଲେ ବି ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସୀ କୌଣସି ଦେଶର ବନ୍ଧା ନୁହେଁ, କୌଣସି ବେଶଭୂଷାର ନାଁ ନୁହେଁ, କୌଣସି ଗୋଟେ ଆମେ ଉପାଧିର ନାଁ ନୁହେଁ। ସନ୍ନ୍ୟାସୀ ହେଉଛି ଗୋଟେ ଆମର ମନର ଆନ୍ତରିକ ସ୍ଥିତି। ଆମ ମନର ମାନସିକ ସ୍ଥିତି କଣ, ଆମର ବ୍ୟକ୍ତିତ୍ୱ ପ୍ରକୃତରେ ଆନ୍ତରିକ ବ୍ୟକ୍ତିତ୍ୱ କଣ, ତା ନାଁ ହଉଛି ସନ୍ନ୍ୟାସୀ। ତେଣୁ ୟହ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ନିର୍ଦ୍ୱନ୍ଦ୍ୱ, ଯେ ଦ୍ୱନ୍ଦ୍ୱାତୀତ, ସୁଖ ଦୁଃଖ ମାନ ଅପମାନ ଜୟ ପରାଜୟ ହାନି ଲାଭ ଏସବୁ ଦ୍ଵାରା ଯିଏ ଅନଏଫେକ୍ଟେଡ ରୁହେ ସିଏ ହଉଛି ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସୀ ଶବ୍ଦ କହିଲେ ଆମେ ଭୟଭୀତ ହେବା ନାହିଁ। ଥରେ ଜଣେ ଡାକ୍ତର ବିଦ୍ୟାର୍ଥୀ, ଆମ ଗୁରୁଜୀ ଥରେ ମେଡିକାଲ କଲେଜରେ ଟକ୍ ଦଉଥିଲେ। ସେ ଯୋଉ ବିଦ୍ୟାର୍ଥୀ ଯୋଉମାନେ ଡାକ୍ତରୀ ପାଠ ପଢୁଥିଲେ ତାଙ୍କ ଭିତରୁ MBBS ର ଛାତ୍ର ଜଣେ ଛାତ୍ର ପ୍ରଶ୍ନ ପଚାରିଲେ ଗୁରୁଜୀଙ୍କୁ, ସ୍ୱାମୀଜୀ ଯଦି ସମସ୍ତେ ସନ୍ନ୍ୟାସୀ ହେଇଯିବେ ତାହେଲେ କେମିତି ସଂସାର ଚାଲିବ? ବିଦ୍ୟାର୍ଥୀଙ୍କର ପ୍ରଶ୍ନ ଥିଲା, ଯଦି ସମସ୍ତେ ସନ୍ନ୍ୟାସୀ ହେଇଯିବେ ସଂସାର କେମିତି ଚାଲିବ? ଗୁରୁଜୀ କହିଲେ, ଆଚ୍ଛା ଠିକ ଅଛି, ଗୋଟେ କାମ କରାଯାଉ ଯେ ତୁମେ ପ୍ରଥମେ ଆଗ ଆସ, ମୁଁ ଆଗ ପ୍ରଥମେ ତମକୁ ସନ୍ନ୍ୟାସ ଦେଉଛି। ମୁଁ ଏବେ ମୋ ଇଏରେ ବ୍ୟାଗରେ ଡ୍ରେସ ନେଇକି ଆସିଛି, ସନ୍ନ୍ୟାସୀ ଡ୍ରେସ, ଏବଂ ତୁମକୁ ଆଗ ମୁଁ ସନ୍ନ୍ୟାସୀ ଏବେ ଡ୍ରେସ ପିନ୍ଧେଇବି, ସନ୍ନ୍ୟାସ ଦୀକ୍ଷା ଦେବି। ନା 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 ସ୍ୱାମୀଜୀ, ମୁଁ ସନ୍ନ୍ୟାସୀ ହେବି ନାହିଁ। ଆରେ ତୁମେ ତ ପ୍ରଶ୍ନ କଲ ଯେ ସମସ୍ତେ ସନ୍ନ୍ୟାସୀ ହେଇଯିବେ, ତୁମେ ହେବନି କେମିତି? ତା ମାନେ ତମ ପ୍ରଶ୍ନଟା ହଉଛି ରଙ୍ଗ। ସମସ୍ତେ ସନ୍ନ୍ୟାସୀ ହେଇଯିବେ, ତୁମେ ହେବନି। ଆମେ ଏମିତି ଖାଲି ପ୍ରଶ୍ନ ପଚାରିଦେଉ। ଆଚ୍ଛା, ଯଦି ଆମେ ବାସ୍ତବରେ ବୁଝିଛୁ ସନ୍ନ୍ୟାସ ମାନେ କଣ, ସନ୍ନ୍ୟାସ ମାନେ ଯେ ସବୁ ଆସକ୍ତିରୁ ମୁକ୍ତ, ଯିଏ ସବୁ ବିକାରରୁ ମୁକ୍ତ, କାମ କ୍ରୋଧ ଲୋଭ ମୋହ ଏସବୁ ଯାହା ଜୀବନରୁ ନାଶ ହେଇଯାଇଛି, ସିଏ ହଉଛି ସନ୍ନ୍ୟାସୀ। ତାହେଲେ ଯଦି ୟା ଅର୍ଥ ଆମେ ବୁଝିଛୁ, ଯଦି ସେଇଭଳି ସମସ୍ତେ ହେଇଯାଆନ୍ତି କେତେ ସୁନ୍ଦର କଥା ନୁହେଁ? ତେଣୁ ଏଠି ମୋକ୍ଷ ସନ୍ନ୍ୟାସ ଯୋଗ କଥା କୁହାଯାଇଛି। ସନ୍ନ୍ୟାସ କହିଲେ ଆମେ ଭୟଭୀତ ହେବା ନାହିଁ। ଶ୍ରୀମଦ୍ ଭଗବତ ଗୀତା, ସମ୍ପୂର୍ଣ୍ଣ ଗୀତା ସନ୍ନ୍ୟାସର ବ୍ୟାଖ୍ୟା କରନ୍ତି। ଗୀତାରେ ସନ୍ନ୍ୟାସର ହିଁ ବ୍ୟାଖ୍ୟା କରାଯାଇଛି। ସନ୍ନ୍ୟାସ ଶବ୍ଦର ଅର୍ଥ, ସନ୍ନ୍ୟାସ ଶବ୍ଦ ସଂସ୍କୃତ ଅର୍ଥକୁ ଯଦି ଆମେ ଶବ୍ଦକୁ ଭାଙ୍ଗିବା, ସମ୍ ଉପସର୍ଗ ନି ଉପସର୍ଗ, ଦୁଇଟା ଧାତୁ ସେଥିରେ ପ୍ରୟୋଗ ଅଛି। ଗୋଟେ ହଉଛି ଅସ ଧାତୁ, ଗୋଟେ ଆସ ଧାତୁ। ତ ଦୁଇଟା ଧାତୁରୁ ସନ୍ନ୍ୟାସ ଶବ୍ଦ ତିଆରି ହୁଏ। ଗୋଟେ ସମ ଉପସର୍ଗ, ସମ ମାନେ ସମ୍ପୂର୍ଣ୍ଣ ଭାବରେ, ନି ମାନେ ନିଶ୍ଚୟ ପୂର୍ବକ। ଯଦି ଆମେ କହିବା ଯେ ଆସ ଧାତୁରୁ ସନ୍ନ୍ୟାସ ଶବ୍ଦ ହେଇଛି, ତାହେଲେ ଆସ ଧାତୁର ଅର୍ଥ ହଉଛି ଆସନ, ଆସରୁ ଆସନ ହୁଏ।
ମାନେ ରଖିବା। ଆସ ଧାତୁର ଅର୍ଥ ହଉଛି ରଖିବା। ଆସନ, ଆସନ ମାନେ ଆମେ ବସିବା, ନିଜକୁ ସେଠି ରଖିବା। ତେଣୁ ଆମେ କହୁଛୁ ଉପାସନା, ଉପ ଆସନ, ନିଜକୁ ଭଗବାନଙ୍କ ନିକଟରେ ରଖିବା। ତେଣୁ ଯଦି ସମ୍, ନି ଏବଂ ଆସ ଧାତୁ ଲଗେଇ ସନ୍ନ୍ୟାସ ଶବ୍ଦ ହବ, ତାହେଲେ ତା ଅର୍ଥ ହଉଛି ଯେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ପୂର୍ବକ ନିଜକୁ କଣ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ହଉଛି ସନ୍ନ୍ୟାସ। ଅର୍ଥାତ୍ ପ୍ରାଥମିକ ସ୍ତରରେ ସନ୍ନ୍ୟାସ ଶବ୍ଦର ଅର୍ଥ ହଉଛି ସିଏ ହଉଛି ସନ୍ନ୍ୟାସୀ ଯିଏ ନିଜର ସମସ୍ତ କର୍ମକୁ ଈଶ୍ୱର ସମର୍ପଣ ଭାବନାରେ କରେ ଏବଂ କର୍ମକୁ ଈଶ୍ୱର ସମର୍ପଣ ଭାବନାରେ କରେ ଅର୍ଥ ଯେ କର୍ମ କରୁଥିବା ସମୟରେ ତିନି ପ୍ରକାର ଯୋଉ ଆସକ୍ତି, କର୍ତ୍ତୃତ୍ୱ ଆସକ୍ତି, କର୍ମ ଆସକ୍ତି, କର୍ମଫଳ ଆସକ୍ତି, ଏ ଆସକ୍ତିକୁରୁ ମୁକ୍ତ ହେଇ ଆସକ୍ତିକୁ କମ କରିବା ପାଇଁ ଯେତେବେଳେ ସିଏ କର୍ମ କରେ, ସିଏ ହଉଛି ସନ୍ନ୍ୟାସର ପ୍ରଥମ ଅବସ୍ଥା। ତାକୁ ଗୀତା ଭାଷାରେ ଆମେ କହିବା କର୍ମଯୋଗୀ ବା କର୍ମରେ ସନ୍ନ୍ୟାସ। ତେଣୁ ପ୍ରଥମ କର୍ମଯୋଗ କରିବା ହଉଛି ସନ୍ନ୍ୟାସ। ମାନେ ଆମେ କର୍ମ କରୁଥିବା ସମୟରେ ଏଠି କର୍ମକୁ ତ୍ୟାଗ କରି ନୁହେଁ, ଏଠି ସନ୍ନ୍ୟାସର ଅର୍ଥ କର୍ମକୁ କରିବା କିନ୍ତୁ ଆସକ୍ତିକୁ ତ୍ୟାଗ କରିବା। ଯିଏ ଏଇଭଳି କର୍ମକୁ ସମ୍ପାଦନ କରେ କିନ୍ତୁ ଆସକ୍ତିକୁ ତ୍ୟାଗ କରେ, ତାହେଲେ ସିଏ ହୁଏ କଣ? କର୍ମଯୋଗୀ। ବା ତାକୁ ଏଠି ପ୍ରଥମ ସନ୍ନ୍ୟାସୀର ପ୍ରଥମ ପାହାଚ କୁହାହଉଛି କର୍ମରେ ସନ୍ନ୍ୟାସ। ଯାହାର ଏଇଭଳି ଭାବରେ ଧୀରେ ଧୀରେ ଆସକ୍ତି କମ ହୁଏ, ଅନ୍ତଃକରଣ ଶୁଦ୍ଧ ହୁଏ, ଅହଙ୍କାର କମ ହୁଏ, ମନରୁ ବିକାର କମ ହୁଏ, ତାହେଲେ ଆସକ୍ତି କାରଣରୁ ଆମେ ସଂସାରରେ ବାନ୍ଧି ହଉ, ଆସକ୍ତି କମିଯିବ, ଧୀରେ ଧୀରେ ସଂସାରରୁ ଆମେ ଡିଟାଚ ହେବା, ସଂସାର ପ୍ରତି ବୈରାଗ୍ୟ ହବ ଏବଂ ସେଇ ପରମାତ୍ମାଙ୍କ ପ୍ରତି ଅନୁରାଗ ହବ। ତେଣୁ ଏଇ ଯୋଉ କର୍ମରୁ ସନ୍ନ୍ୟାସ, ତାମାନେ ଶେଷରେ କଣ କରିବା? ଆଗେ କର୍ମକୁ ଈଶ୍ୱର ସମର୍ପଣ ଭାବନାରେ କରିବା, ତାପରେ ଧୀରେ ଧୀରେ କର୍ମରୁ ନିବୃତ୍ତ ହେବା ଆମେ। ନିବୃତ୍ତ ମାନେ ଆମେ ସ୍ଥୂଳ ଇଏରୁ ଧୀରେ ଧୀରେ ସୂକ୍ଷ୍ମ ଆଡକୁ ପ୍ରବେଶ କରିବା। ନିବୃତ୍ତ ମାନେ ଛାଡିଦେବା କେବଳ ନୁହେଁ, ଅର୍ଥାତ୍ ଆମେ ଧୀରେ ଧୀରେ ସେ ସୂକ୍ଷ୍ମ ସାଧନା ଆଡକୁ ପ୍ରବେଶ କରିବା, ଜ୍ଞାନ ଆଡକୁ, ଆତ୍ମଜ୍ଞାନ, ଅଧ୍ୟାତ୍ମ ଜ୍ଞାନ ଆଡକୁ ପ୍ରବେଶ କରିବା ଏବଂ ଶ୍ରବଣ ମନନ ନିଦିଧ୍ୟାସନ ରୂପୀ ସୂକ୍ଷ୍ମ ସାଧନାରେ ପ୍ରବେଶ କରିବା। ତେଣୁ ପ୍ରଥମ ସନ୍ନ୍ୟାସର ଅର୍ଥ ହଉଛି କର୍ମରେ ସନ୍ନ୍ୟାସ, ଦ୍ୱିତୀୟ ସନ୍ନ୍ୟାସର ଅର୍ଥ ହଉଛି କର୍ମରୁ ସନ୍ନ୍ୟାସ। ଯୋଉ ଆସକ୍ତି କାରଣରୁ ଆମେ କର୍ମରେ ବାନ୍ଧି ହେଇ ରହିଥିଲୁ, ସେ ଆସକ୍ତି କମିଗଲେ କର୍ମ ବନ୍ଧନ ଧୀରେ ଧୀରେ ଆପେ ଆପେ ଛାଡିଯିବ। ଫୁଲଟା ଯେତେବେଳେ ପରିପକ୍ୱ ହୁଏ, ଫଳ ହେଇ ଆସିଯାଏ, ଫୁଲ ଆପେ ଆପେ ଝଡ଼ିଯାଏ, ତୋଳିବା ଦରକାର ପଡେ ନାହିଁ। ସେଇଭଳି ଯେତେବେଳେ ଆମେ କର୍ମଯୋଗ କରି ଆମର ଅନ୍ତଃକରଣ ଶୁଦ୍ଧ ହେଇଯିବ, ଆମ ମନରୁ ଆସକ୍ତି କମିଯିବ, ତାହେଲେ ସଂସାରରୁ ସ୍ୱାଭାବିକ ଭାବରେ ବୈରାଗ୍ୟ ହବ ଏବଂ ପରମାତ୍ମାଙ୍କ ପ୍ରତି ଅନୁରାଗ ହବ। ଇଏ ହଉଛି ଭକ୍ତି। ତେଣୁ ଇଏ ହଉଛି କର୍ମରୁ ସନ୍ନ୍ୟାସ। ଏବଂ ଶେଷରେ ଯାଇ ଆମେ କୋଉଠି ପହଞ୍ଚିବା? ମୋକ୍ଷରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ। ଭଗବାନ ଏ ଅଷ୍ଟାଦଶ ଅଧ୍ୟାୟରେ କହୁଛନ୍ତି, ହେ ଅର୍ଜୁନ, ତୁମେ ସବୁ କିଛି ନିଜର ଆଇଡେଣ୍ଟିଟିକୁ ତ୍ୟାଗ କରି କେବଳ ମୋ ପାଖରେ ସମର୍ପିତ ହେଇଯାଅ। ମାନେ ତୁମେ ଆଉ ଏବେ ତୁମର ଆଉ କିଛି ପରିଚୟ ନୁହଁ, ତୁମେ ଏବେ କେବଳ କଣ ନା ତୁମେ ହଉଛ ଭକ୍ତ, ତୁମେ ହଉଛ ସାଧକ ଏବଂ ଶେଷରେ ତୁମେ ଅହମ ବ୍ରହ୍ମାସ୍ମି ଏ ଅନୁଭବ ହବା, ଇଏ ହଉଛି ଆମ ଜୀବନର ଲକ୍ଷ୍ୟ। ତେଣୁ ପ୍ରଥମ ସନ୍ନ୍ୟାସ ହଉଛି କର୍ମରେ ସନ୍ନ୍ୟାସ। ହେଲା ଆସ ଧାତୁ, ସମ ନି ଆସ, କର୍ମରୁ ସନ୍ନ୍ୟାସ। ସମ ନି ଅସ୍ ଧାତୁରୁ, ଅସ୍ ଧାତୁରୁ ଅସ୍ତ୍ର ଶବ୍ଦ ତିଆରି ହୁଏ। ଅସ୍ତ୍ର ମାନେ ଯାହାକୁ ଆମେ ନିକ୍ଷେପ କରୁ। ତେଣୁ ତ୍ୟାଗ, ଛାଡି ଦଉ, ଦୂରକୁ ଫିଙ୍ଗି ଦେଉ। ଧନୁରୁ ତୀରକୁ ଆମେ ଛାଡିଲୁ, ବନ୍ଧୁକରୁ ଗୁଳିକୁ ଆମେ ଛାଡିଲୁ। ତେଣୁ ଯାହାକୁ ଛାଡି ଦିଆଯାଏ। ତେଣୁ ଏ ଅସ୍ ଧାତୁରୁ ହେଲା ମାନେ ତ୍ୟାଗ କରିବା, କର୍ମକୁ ତ୍ୟାଗ କରିବା। ଅର୍ଥାତ୍ ଯେତେବେଳେ ଆସକ୍ତି ତ୍ୟାଗ ହେଇଯିବ, ସେତେବେଳେ କର୍ମ ବନ୍ଧନରୁ କର୍ମ ବାସନା ଆମର କ୍ଷୟ ହେଇଯିବ।
ତାହେଲେ କର୍ମରୁ ଆମେ ଯୋଉ ବନ୍ଧନରେ ବାନ୍ଧିଛୁ ସେଠୁ ଆମେ ନିବୃତ୍ତ ହେବା ଏବଂ ଆମେ ସେ ସୂକ୍ଷ୍ମ ସାଧନା ପରମାତ୍ମାଙ୍କୁ ପ୍ରାପ୍ତ କରିବା ଦିଗରେ ଆଗେଇବା। ମୋକ୍ଷ ସନ୍ନ୍ୟାସ ହଉଛି ସନ୍ନ୍ୟାସର ଅନ୍ତିମ ଲକ୍ଷ୍ୟ। ସନ୍ନ୍ୟାସ ଦ୍ଵାରା ସେଇ ମୁକ୍ତିର ପରମାନନ୍ଦକୁ ପ୍ରାପ୍ତ ହେବା ହେଉଛି ମୋକ୍ଷ ସନ୍ନ୍ୟାସ। ତେଣୁ ସନ୍ନ୍ୟାସର ଆରମ୍ଭ କୋଉଠୁ ହବ? କର୍ମରେ ସନ୍ନ୍ୟାସ, କର୍ମ ଯୋଗରୁ ଆରମ୍ଭ ହବ ଇଏ ସନ୍ନ୍ୟାସ। ଯିଏ ସନ୍ନ୍ୟାସୀ ହେବା ପାଇଁ ଚାହୁଁଛି ସେ ଆଗ କର୍ମ ଯୋଗ କରିବ। ତେଣୁ ଆମର ଯୋଉ ଆଶ୍ରମ ବ୍ୟବସ୍ଥା ଆଗରୁ ଥିଲା, ସେଥିରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ସନ୍ନ୍ୟାସ ହଉଛି ସମସ୍ତଙ୍କର ଅଲ୍ଟିମେଟ ଲକ୍ଷ୍ୟ, ଅଲ୍ଟିମେଟ ଗୋଲ ହଉଛି ସନ୍ନ୍ୟାସ। ସନ୍ନ୍ୟାସ ମାନେ ଆମେ ସବୁ ଆସକ୍ତିରୁ ମୁକ୍ତ ହେଇ ପରମାତ୍ମାଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଆଶ୍ରିତ ହେବା। କିନ୍ତୁ ଯଦି ଆମେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଜୀବନର ଲକ୍ଷ୍ୟକୁ ଆଗେ ଜାଣିନାହୁଁ ସ୍ପଷ୍ଟ ଭାବରେ, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବିଦ୍ୟାର୍ଥୀ କଣ କରୁଥିଲେ? ଜୀବନର ଲକ୍ଷ୍ୟ କଣ ଜାଣୁଥିଲେ? ଜୀବନ କଣ, ଏ ଜୀବନର ଲକ୍ଷ୍ୟ କଣ, ମୁଁ କୋଉଠୁ ଆସିଛି, କୋଉଠିକି ଯିବି, ମୋର ପରିଚୟ କଣ, ଏସବୁ ଆଧ୍ୟାତ୍ମିକ ବିଦ୍ୟାକୁ ସେ ପ୍ରାପ୍ତ ହଉଥିଲେ। କେବଳ ଜୀବିକା ଉପାର୍ଜନ ଶିକ୍ଷା ନୁହେଁ, ଜୀବନ ଶିକ୍ଷା ବି ଦିଆହଉଥିଲା। ବାସ୍ତବରେ ଜୀବନ କଣ, ଏବଂ ଜଣେ ନିଜର ବାସନା ଅନୁସାରେ ପୂର୍ବ ପୂର୍ବ ଜନ୍ମର ବାସନା ଅନୁସାରେ ଜାଣୁଥିଲା ଯେ ମତେ ମୋର ଯଦି ଗୃହସ୍ଥ ବାସନା ଅଛି, ମୋର ବହୁତ ଆସକ୍ତି ରହିଛି, ତାହେଲେ ମୁଁ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବି, ସେଠି କର୍ମଯୋଗ ଅଭ୍ୟାସ କରିବି ଏବଂ ବାସନାକୁ କ୍ଷୟ କରି ସନ୍ନ୍ୟାସ ଦିଗରେ ମୁଁ ଆଗେଇ ଯିବି। କିନ୍ତୁ ସନ୍ନ୍ୟାସ is ମଷ୍ଟ, ଅନ୍ତିମ ଲକ୍ଷ୍ୟ ସମସ୍ତଙ୍କର ସନ୍ନ୍ୟାସ ହେବା ଉଚିତ। ତେଣୁ ଯଦି ଆମେ ଆମର ଗୃହସ୍ଥର ବାସନା ନାହିଁ, ତେଣୁ ଆମେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସିଧା ଡାଇରେକ୍ଟ ସନ୍ନ୍ୟାସ ଗ୍ରହଣ କରିପାରିବା। ତେଣୁ ଆମ ବର୍ତ୍ତମାନ ଇଏରେ ଦେଖିବା, ଆମ ସଂସ୍କୃତିରେ ଦୁଇ ପ୍ରକାର ସନ୍ନ୍ୟାସୀ ଆମେ ଦେଖିବା ପାଇଁ ପାଉ। ଯୋଉମାନେ ସିଧା ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସିଧା ସନ୍ନ୍ୟାସକୁ ଗ୍ରହଣ କରନ୍ତି, ଅର୍ଥାତ୍ ପୂର୍ବ ପୂର୍ବ ଜନ୍ମରେ ସେମାନେ ଯୋଉ ତାଙ୍କର ବାସନା କ୍ଷୟ କରିସାରିଛନ୍ତି, କୌଣସି ଟିକେ ବ୍ୟବଧାନ ରହିଯାଇଥିବା ଯୋଗୁ ତାଙ୍କୁ ଜନ୍ମ ନେବା ପାଇଁ ପଡିଛି। ତେଣୁ ସେମାନେ ସିଧା ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସିଧା ସନ୍ନ୍ୟାସ ମାର୍ଗରେ ଆଗେଇ ଯାଆନ୍ତି। ତାଙ୍କ ଭିତରେ ଗୃହସ୍ଥର ବାସନା ନାହିଁ, ଆସକ୍ତି ନାହିଁ, ତେଣୁ ସିଏ ଡାଇରେକ୍ଟ ଜ୍ଞାନ ପ୍ରାପ୍ତି ଦିଗରେ, ପରମାନନ୍ଦ ପୂର୍ଣ୍ଣତା ପ୍ରାପ୍ତି ଦିଗରେ ସେମାନେ ଆଗେଇ ଯାଆନ୍ତି। କିନ୍ତୁ ଯୋଉମାନଙ୍କର ସେ କାମନା ବାସନା ବହୁତ ରହିଛି, ସେମାନେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବେ। ଗୃହସ୍ଥ ମଧ୍ୟ ଗୋଟେ ଆଶ୍ରମ, ବିବାହ ମଧ୍ୟ ଗୋଟେ ସଂସ୍କାର। ସେ ସଂସ୍କାର କେମିତି ହେବ? ଯେ ଆମେ ନିଜର କାମନା ବାସନାକୁ କ୍ଷୟ କରି, ବାସନାକୁ କ୍ଷୟ କରି କାମନା ବାସନାରୁ ମୁକ୍ତ ହେଇ ଆମେ ସନ୍ନ୍ୟାସ ପାଇଁ ନିଜକୁ ପ୍ରସ୍ତୁତ କରିବା। ଇଏ ଗୃହସ୍ଥ ଆଶ୍ରମର ଲକ୍ଷ୍ୟ। ଏବଂ ଗୃହସ୍ଥ ଏବଂ ସନ୍ନ୍ୟାସ ମଝିରେ ଆଉ ଗୋଟେ ଆଶ୍ରମ କଣ ରଖାହେଇଛି? ବାନପ୍ରସ୍ଥ। ମାନେ ଆମେ ଗୃହସ୍ଥରେ ଯୋଉ ଦାୟିତ୍ୱରେ ଥିଲେ, ଧୀରେ ଧୀରେ ଦାୟିତ୍ୱ ହସ୍ତାନ୍ତର କରିବା, ଦାୟିତ୍ୱରେ ମୁକ୍ତ ହେବା ଏବଂ ସନ୍ନ୍ୟାସ ପାଇଁ ନିଜକୁ ପ୍ରସ୍ତୁତ କରିବା। ତେଣୁ ଗୋଟେ କଣ ରଖା ହେଇଛି ନା, ଗୃହସ୍ଥ ଏବଂ ସନ୍ନ୍ୟାସ ମଝିରେ ବାନପ୍ରସ୍ଥ। ଏଇଭଳି ଯୋଉମାନେ ଜୀବନକୁ ସନ୍ନ୍ୟାସ ପାଇଁ ପ୍ରସ୍ତୁତ କରନ୍ତି, ସେମାନେ ତାଙ୍କର ଅଲ୍ଟିମେଟ ଇଏ ମୋକ୍ଷ ସନ୍ନ୍ୟାସ ଇଏରେ ଯାଇକି ପହଞ୍ଚି ପାରନ୍ତି। ଅର୍ଥାତ୍ ଏ ସନ୍ନ୍ୟାସ ଦ୍ଵାରା ସେଇ ପୂର୍ଣ୍ଣତା ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ଇଏ ହଉଛି ଲକ୍ଷ୍ୟ। ତେଣୁ ଯଦି ଆମେ ସନ୍ନ୍ୟାସ ଅର୍ଥକୁ, ସନ୍ନ୍ୟାସ ଶବ୍ଦର ଅର୍ଥକୁ ଠିକ ଭାବରେ ବୁଝିଛୁ, ତାହେଲେ ସନ୍ନ୍ୟାସ ପ୍ରଥମେ କୋଉଠୁ ଆରମ୍ଭ ହବ? ଏ ଗୃହସ୍ଥ ଜୀବନରୁ ହିଁ ସନ୍ନ୍ୟାସୀ ପାଇଁ, ସନ୍ନ୍ୟାସ ପାଇଁ ପ୍ରସ୍ତୁତ ହେବା, ଇଏ ଆମ ଲକ୍ଷ୍ୟ। ତେଣୁ ଆମେ ପୁରାଣରେ ପଢୁ ଯେ ଆଗରୁ ରାଜା ମହାରାଜା ମାନେ ଏତେ ବଡ ରାଜ୍ୟ ଶାସନ କରୁଥିଲେ, ଏତେ ତାଙ୍କ ପାଖରେ ଭୋଗର ପ୍ରାଚୁର୍ଯ୍ୟ ଥିଲା, ପଦ ପ୍ରତିଷ୍ଠା ସବୁ ଥିଲା, କିନ୍ତୁ ସେମାନେ ସେଥିରେ ବାନ୍ଧି ହେଉନଥିଲେ। କାହିଁକି? ସେମାନେ ଜାଣିଥିଲେ ଜୀବନର ଅନ୍ତିମ ଲକ୍ଷ୍ୟ ହଉଛି ସନ୍ନ୍ୟାସ। ତେଣୁ ସେମାନେ ଯେତେବେଳେ ପୁଅ ଯୋଗ୍ୟ ହେଇଗଲା, ତାକୁ ରାଜ୍ୟଭାର ଦେଇ ସେମାନେ ବନକୁ ପ୍ରସ୍ଥାନ କରୁଥିଲେ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଲୋକଙ୍କର, ଯେହେତୁ ଆମେ ଯୋଉ ଆମର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଇଏ କେବଳ ଜୀବିକା ଉପାର୍ଜନ ଶିକ୍ଷାରେ ସୀମିତ ହେଇ ରହିଯାଇଛି, ଏଠି ଜୀବନ ଶିକ୍ଷା ନାହିଁ। ଏ ଜୀବନ କଣ, ଜୀବନର ଲକ୍ଷ୍ୟ କଣ, ଏ ଶିକ୍ଷା ଆମକୁ କୋଉଠି ଦିଆଯାଉ ନାହିଁ। ନା ଆମର ଏଜୁକେସନ ସିଷ୍ଟମରେ ଅଛି, ନା କୌଣସି ଆମର ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆହଉଛି।
ନା ଆମେ ସମାଜରେ ଅଛି, ନା ପରିବାରରେ ଅଛି, କୋଉଠି ଏ ବ୍ୟବସ୍ଥା ନାହିଁ। ତେଣୁ ଆମେ ଯେହେତୁ ଲକ୍ଷ୍ୟ ବିହୀନ, ଜୀବନର ଲକ୍ଷ୍ୟ କଣ ଆମେ ଜାଣିପାରୁ କୋସ୍ତ୍ୱମ କୋହମ କୁତୋ ଆୟାତ କାମେ ଜନନୀ କୋ ମେ ତାତ, ଇଏ କିଛି ଆମ ପାଖରେ ପରିଚୟ ଜଣା ନାହିଁ। ତେଣୁ ଆମେ କଣ ଭଟକତା ଆତ୍ମା, ଚଟକତା ଆତ୍ମା, ଭଟକୁଛୁ। ତେଣୁ ଯଦି ଆମେ ସନ୍ନ୍ୟାସ ଇଏକୁ ଠିକ ଭାବରେ ବୁଝିଛୁ ଯେ ଆମେ ସମସ୍ତେ ସନ୍ନ୍ୟାସୀ ହେବା ଏକାନ୍ତ ଅପରିହାର୍ଯ୍ୟ, ହେବା ପାଇଁ ପଡିବ। ଯଦି ଆମେ ନ ହେବା ତାହେଲେ ପ୍ରକୃତି ଆମକୁ ଜବରଦସ୍ତି ସନ୍ନ୍ୟାସୀ କରିଦବ। ମାନେ ଦେଖୁଛନ୍ତି, ସେଇପାଇଁ ଯୋଉମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ବହୁ ସଂସାରରେ ଆସକ୍ତ, ସେମାନେ ବହୁତ କଷ୍ଟଦାୟକ ଜୀବନ ବଞ୍ଚିବା ପାଇଁ ପଡୁଛି। କାହିଁକି? ଏ ଶେଷ ଅବସ୍ଥା ହଉଛି ସନ୍ନ୍ୟାସର ଅବସ୍ଥା। ମାନେ ଶାରୀରିକ ବୟସ ଦୃଷ୍ଟିରୁ ଆମେ ସନ୍ନ୍ୟାସ ସ୍ଥିତିରେ ପହଞ୍ଚି ଯାଇଛୁ, କିନ୍ତୁ ଆମର ମନ ସନ୍ନ୍ୟାସ ପାଇଁ ପ୍ରସ୍ତୁତ ନୁହେଁ। ମନରେ ବହୁତ କାମନା ବାସନା ରହିଛି, ମନରେ ବହୁତ ଆସକ୍ତି ରହିଛି, ଯାହା ଫଳରେ ସେଇଭଳିଆ ଦୁଃଖଦାୟକ ସେ ଜୀବନ ହେଇଯାଉଛି। ତେଣୁ ଯଦି ଜଣେ ଜୀବନକୁ ଏଇ ଭାବରେ ବୁଝିଛି ଯେ ଜୀବନର ଲକ୍ଷ୍ୟ ହଉଛି ସନ୍ନ୍ୟାସ, ତାହେଲେ ନିଶ୍ଚିତ ଭାବରେ ସେ କଣ ହବ ଯେ ଉପଯୁକ୍ତ ସମୟରେ ସେ ଠିକ ଭାବରେ ଗୃହସ୍ଥ ଆଶ୍ରମକୁ ବି ଠିକ ଭାବରେ କଣ କରିବ, ଅତିବାହିତ କରିବ, କର୍ମ ଯୋଗର ଅଭ୍ୟାସ କରିବ, ଈଶ୍ୱର ସମର୍ପଣ ଭାବନାରେ ବଞ୍ଚିବ ଏବଂ ନିଜକୁ କାମନା ବାସନାରୁ ମୁକ୍ତ ହେଇ ସେ ପରମାତ୍ମା ପ୍ରାପ୍ତି ଦିଗରେ ସନ୍ନ୍ୟାସ ମାର୍ଗରେ ଆଗେଇ ଯିବ। ତେଣୁ ଯଦି ଆମେ ଧରି ନିଆଯାଉ ଜୀବନକୁ ଚାରି ଭାଗରେ ବିଭକ୍ତ କରିବା, ତାହେଲେ ଯଦି ଧରି ନିଆଯାଉ ଆମକୁ 80 ବର୍ଷ ଆୟୁଷ ଭଗବାନ ଦେଇଛନ୍ତି, ତାହେଲେ ବ୍ରହ୍ମଚର୍ଯ୍ୟ ଆଶ୍ରମ 20 ବର୍ଷ, ଗୃହସ୍ଥ ଆଶ୍ରମ 20 ବର୍ଷ, ବାନପ୍ରସ୍ଥ ଆଶ୍ରମ 20 ବର୍ଷ, ସନ୍ନ୍ୟାସ ଆଶ୍ରମ 20 ବର୍ଷ। ତେଣୁ ଦେଖନ୍ତୁ, 20 ବର୍ଷରେ ଜଣେ ଗ୍ରାଜୁଏଟ ହେଇଯାଉଛି, 15 ବର୍ଷରେ ମେଟ୍ରିକ ଆଉ +2 +3 5 ବର୍ଷ, 20 ବର୍ଷରେ ଜଣେ ଗ୍ରାଜୁଏଟ ହେଇଯାଉଛି। ମାନେ ଆମର ଏହା ଗ୍ରହଣ କରାଯାଏ। ତେଣୁ ଆମର ଜଣେ ସାବାଳକ ହେବା ପାଇଁ 21 ବର୍ଷ ବୟସ ତାର ରଖାହେଇଛି। 21 ବର୍ଷ ବେଳକୁ ଜଣେ କଣ ସାବାଳକ ହେଇଯାଉଛି, ସେ ବିବାହ ପାଇଁ ଯୋଗ୍ୟ ହେଇଯାଉଛି। ତ ଭୋଟ ଦେବା ପାଇଁ ତାକୁ ଭୋଟ ଦେବାର ଅଧିକାର ତ ଆଗରୁ ଦେଉଛି, କିନ୍ତୁ ବିବାହ ପାଇଁ ଜଣେ ଯୋଗ୍ୟ ହଉଛି କେତେ? ପୁଅଟି 21 ବର୍ଷ, ଝିଅଟିକୁ କହୁଛୁ 18 ବର୍ଷ। ମାନେ ଆମେ ମୋଟାମୋଟି ଧରି ନେବା 20ରୁ 25 ବର୍ଷ ଭିତରେ ଜଣେ କଣ ଯଦି ସେ ତାର ଗୃହସ୍ଥ ବାସନା ଅଛି, ସେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପିଲାମାନେ ଇଏ କନଫ୍ୟୁଜ ସବୁବେଳେ, ବାହା ହେବି କି ନାହିଁ, ବାହା ହେବି କି ନାହିଁ, ବାହା ହେବି କି ନାହିଁ, ମାନେ ହେବି କି ନାହିଁ, ହେବି କି ନାହିଁ ଭାବୁ ଭାବୁ 20 ବର୍ଷ ଚାଲିଗଲାଣି। ବାହା ହେବା ବେଳକୁ କେତେବେଳେ 40 ବର୍ଷ, 50 ବର୍ଷର, ସେତେବେଳକୁ ଯେତେବେଳେ ଟିକେ ବାର୍ଦ୍ଧକ୍ୟ ଟିକେ ଟିକେ ଛୁଇଁଲାଣି, ସେତେବେଳକୁ ମୁଣ୍ଡରେ ପଶୁଛି, ଆରେ ବୁଢା କାଳେ କଣ ହବ ମୋର, କିଏ ମତେ ଦେଖିବ? ଆଉ ଯଦି ଜଣେ 40ରେ 50ରେ ସେ ବାହା ହେବ, ତାହେଲେ ତାର ସେ ରିଟାୟାର୍ଡ ହେଲା ବେଳକୁ ତାର ଛୁଆ କିଏ ପଞ୍ଚମରେ ପଢୁଛି, କିଏ ସପ୍ତମରେ ପଢୁଛି, ଚିନ୍ତା ଘାରିବନି? ଯଦି ଆମେ ଠିକ ଭାବରେ ଜୀବନକୁ ବୁଝିଛୁ, ତାହେଲେ ପ୍ରଥମ ଆଶ୍ରମ ହଉଛି ବିଦ୍ୟାର୍ଥୀର ଆଶ୍ରମ, ଆମେ ବିଦ୍ୟା ଅଧ୍ୟୟନ କରିବା। ଦ୍ୱିତୀୟ ଇଏ ଆଶ୍ରମ ହଉଛି ଗୃହସ୍ଥ ଆଶ୍ରମ। ଯଦି ଆମେ ଡିସିସନ ଠିକ ଭାବରେ ନେଲେ ଯେ ମୋର କୋଉ ଭଳି ବାସନା ଅଛି, ମୁଁ ସିଧା ଡାଇରେକ୍ଟ ନିବୃତ୍ତି ମାର୍ଗରେ ଯିବି ନା ପ୍ରବୃତ୍ତି ମାର୍ଗରେ ଯିବି, ତାହେଲେ ଆମେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ଏବଂ ସେଇଠି ସନ୍ନ୍ୟାସ ପାଇଁ ନିଜକୁ ପ୍ରସ୍ତୁତ କରିବା। ଇଏ ହଉଛି ସନ୍ନ୍ୟାସ ଜୀବନର ଆରମ୍ଭ। କୋଉଠୁ ହବ? ଗୃହସ୍ଥରୁ। ଏବଂ ଧୀରେ ଧୀରେ ଆମେ କାମନା ବାସନାରୁ ମୁକ୍ତ ହେଇ ଆମକୁ ଆଗେଇ ଯିବା। ତେଣୁ ସାମାନ୍ୟ ଭାବରେ ଆମେ କଣ କହୁ ଯେ ଗୋଟେ ଯଦି ପିଲାଟିଏ ଶାରୀରିକ ସ୍ତରରେ ଗ୍ରୋ କରୁଛି କିନ୍ତୁ ତାର ମାନସିକ ବୌଦ୍ଧିକ ବିକାଶ ହେଉନାହିଁ, ତାହେଲେ ଆମେ ତାକୁ ଆବନର୍ମାଲ ଚାଇଲ୍ଡ ବୋଲି କହୁ, ନର୍ମାଲ ନୁହେଁ ସେ। ସେଇଭଳି ଜଣେ ମନୁଷ୍ୟ ବୟସ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ସନ୍ନ୍ୟାସ ସ୍ଥିତିରେ ପହଞ୍ଚି ଯାଇଛି, କିନ୍ତୁ ମାନସିକ ବୌଦ୍ଧିକ ଭାବରେ ସେ ସନ୍ନ୍ୟାସୀ ହେଇପାରି ନାହିଁ, ତାହେଲେ ତାକୁ ବି କଣ କହିବା? ସେଇ ଯୋଉ ସନ୍ନ୍ୟାସର ଯୋଉ ଜୀବନ ଅନ୍ତିମ ଅବସ୍ଥା ଆବନର୍ମାଲ ଲାଇଫ ବୋଲି କହିବା। ମାନେ ଆମେ ନର୍ମାଲ ଯେମିତି ହେବା କଥା ହେଇପାରିଲୁ ନାହିଁ। ତେଣୁ ଯଦି ଆବନର୍ମାଲ ଚାଇଲ୍ଡ ମାନେ ସେ ପାଗଳ, ଆମେ ତାଠୁ କଣ ଆଶା କରୁ? ନର୍ମାଲ ତା ଜୀବନ ହବ ନାହିଁ। ସେଇଭଳି ଆମେ ମଧ୍ୟ ଯଦି ଆମେ ବୟସ ଦୃଷ୍ଟିରୁ ସନ୍ନ୍ୟାସ ସ୍ଥିତିରେ ପହଞ୍ଚିଛୁ, କିନ୍ତୁ ମାନସିକ ବୌଦ୍ଧିକ ଭାବରେ ସନ୍ନ୍ୟାସୀ ହେଇନାହୁଁ, ମନ ଆମର ସଂସାରରେ ଆସକ୍ତି ରହିଛି, ତାହେଲେ ଜୀବନ ଦୁଃଖଦାୟକ, କଷ୍ଟଦାୟକ ହବ। ତେଣୁ ଆମେ ଯଦି ଗୀତାକୁ ଆମେ ବୁଝିଛୁ, ତାହେଲେ ଆମେ ଜଣେ ସନ୍ନ୍ୟାସୀ ପାଇଁ ନିଜକୁ ପ୍ରସ୍ତୁତ କରିବା, ଇଏ ଜୀବନର ଲକ୍ଷ୍ୟ ହେବା ଉଚିତ। ତେଣୁ ଇଏ ହଉଛି ମୋକ୍ଷ ସନ୍ନ୍ୟାସ। ଏତିକି ତାର ଇଣ୍ଟ୍ରୋଡକ୍ସନ ସହିତ ଆମେ ବିଷୟବସ୍ତୁରେ ପ୍ରବେଶ କରିବା। ତେଣୁ ଆମେ ସାମାନ୍ୟ ଭାବରେ କହିବା ଯେ କର୍ମଯୋଗ ହେଉଛି ପ୍ରଥମ ସନ୍ନ୍ୟାସ, କର୍ମରେ ସନ୍ନ୍ୟାସ। ଭକ୍ତି ଯୋଗ ବା ଉପାସନା ଦ୍ଵାରା କର୍ମରୁ ସନ୍ନ୍ୟାସ, ମନରେ ସଂସାର ପ୍ରତି ବୈରାଗ୍ୟ, ଭଗବାନଙ୍କ ପ୍ରତି ଅନୁରାଗ, ଇଏ ହଉଛି କର୍ମରୁ ସନ୍ନ୍ୟାସ। ଏବଂ ଜ୍ଞାନ ଯୋଗ ଦ୍ଵାରା ମୋକ୍ଷ ସନ୍ନ୍ୟାସ, ଆମେ ପୂର୍ଣ୍ଣତାର ପରମାନନ୍ଦ ସ୍ଥିତିରେ ପହଞ୍ଚିବା, ଇଏ ହଉଛି। ତେଣୁ ଆମେ କହିବା ଏ ତିନି ପ୍ରକାର ଯୋଉ ସନ୍ନ୍ୟାସ କଥା କୁହାଯାଇଛି, କର୍ମରେ ସନ୍ନ୍ୟାସ, କର୍ମରୁ ସନ୍ନ୍ୟାସ, ମୋକ୍ଷ ସନ୍ନ୍ୟାସ। ଏବଂ ସାମାନ୍ୟ ଅର୍ଥରେ ଦେଖିବା ଯଦି, ସିଏ ହଉଛି ପ୍ରଥମ ହଉଛି କର୍ମରେ ସନ୍ନ୍ୟାସ ମାନେ କର୍ମଯୋଗ, ଦ୍ୱିତୀୟ ହଉଛି କର୍ମରୁ ସନ୍ନ୍ୟାସ ମାନେ ଭକ୍ତି ଯୋଗ, ତୃତୀୟରେ ହଉଛି ମୋକ୍ଷ ସନ୍ନ୍ୟାସ ମାନେ ଜ୍ଞାନ ଯୋଗ। ତେଣୁ ଏଠି ସାରାଂଶ ଭାବରେ ଏବେ ଏ ତିନିଟି କଥା, କର୍ମ, ଭକ୍ତି, ଜ୍ଞାନ ସବୁ କଥା ଭଗବାନ ଏଠି କହିବେ। ଯେହେତୁ ଆମ ପାଖରେ ଏ ବହୁତ ବଡ ଅଧ୍ୟାୟ, 78ଟା ଶ୍ଲୋକ ଏଥିରେ ଅଛି, ଆମ ପାଖରେ 10 ଦିନ ସମୟ ଅଛି ଏବଂ ଏଇ 3 ଦିନ ପୁଣି ଆପଣ 45 ମିନିଟ କାହିଁକି କରିବା, ତେଣୁ ଆମକୁ ଟିକେ ଫାଷ୍ଟ ଯିବା ପାଇଁ ପଡିବ। ମୁଁ ଖାଲି କେବଳ ସାରାଂଶ କହି ଆଗକୁ ବଢିଯିବି। ତେଣୁ ଆରମ୍ଭ ଏଠି ଅର୍ଜୁନଙ୍କ ପ୍ରଶ୍ନରେ ହଉଛି। ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି କଣ, ଆମେ ଦେଖିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟାଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁମ୍ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶୀ ନିଷୂଦନ। ଏଠି ଅର୍ଜୁନଙ୍କ ପ୍ରଶ୍ନରୁ ଏ ଅଧ୍ୟାୟ ପ୍ରାରମ୍ଭ ହେଇଛି। ଅର୍ଜୁନ କହୁଛନ୍ତି, ହେ ଭଗବାନ। ଏଠି ଅର୍ଜୁନ ଭଗବାନଙ୍କୁ ଦୁଇଟା ନାଁରେ ସମ୍ବୋଧନ କରୁଛନ୍ତି, ତିନିଟା ନାଁ। ମହାବାହ, ହେ ମହାବାହ, ହେ ସର୍ବଶକ୍ତିମାନ ପରମାତ୍ମା। ହୃଷିକେଶ, ହୃଷିକେଶ ମାନେ ହୃଷିକାନାମ ଈଶ, ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଯିଏ ସ୍ୱାମୀ, ଗୋସ୍ୱାମୀ, ଗୋସ୍ୱାମୀ ତୁଳସୀ ଦାସ, ଗୋସ୍ୱାମୀ ମାନେ ଯେ ଇନ୍ଦ୍ରିୟ ମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଛନ୍ତି, ଇନ୍ଦ୍ରିୟ ମାନଙ୍କର ଯିଏ ପ୍ରେରକ ହୃଷିକେଶ। ଅର୍ଥାତ୍ ସେଇ ପରମାତ୍ମା ଆମ ସମସ୍ତଙ୍କ ଭିତରେ ଚୈତନ୍ୟ ସତ୍ତା ରୂପରେ ରହି ଆମ ଆଖିକୁ ଦେଖିବା ଶକ୍ତି ଯୋଗାଉଛନ୍ତି, କାନକୁ ଶୁଣିବା ଶକ୍ତି ଯୋଗାଉଛନ୍ତି, ଏ ପାଟିରେ କହିବାର ଶକ୍ତି ଯୋଗାଉଛନ୍ତି। ସିଏ ହଉଛନ୍ତି ସେଇ ଚୈତନ୍ୟ ପରମାତ୍ମା। ଏଥମ ଏବଂ କେଶୀ ନିଷୂଦନ, କେଶୀ ନାମକ ଯିଏ ଅସୁରକୁ ବିନାଶ କରିଥିଲେ। କେଶୀ ହଉଛି ସେ ଅସୁର ରୂପରେ ସେ ଆସିଥିଲା, ଘୋଡା ରୂପରେ। ସେ ଅସୁର ଘୋଡା ରୂପରେ ଆସିଥିଲା। ଘୋଡା ହଉଛି ଆମକୁ ହର୍ସ ପାୱାର। ତେଣୁ ଆମ ଭିତରେ ବହୁତ ସମୟରେ ଏ ଶକ୍ତିର ଅଭିମାନ ହୁଏ, ମୁଁ ଏତେ ଶକ୍ତିଶାଳୀ, ମୁଁ ଏତେ ବଳବାନ, ମୋ ପାଖରେ ଏତେ ଧନ ବଳ ଅଛି, ଜନ ବଳ ଅଛି। ଏଇ ଯିଏ ଏ ଅହଙ୍କାରକୁ ବିନାଶ କରନ୍ତି ସିଏ ହଉଛନ୍ତି ଭଗବାନ। ଏଠି ଭଗବାନଙ୍କୁ ତିନୋଟି ଇଏରେ ବିଚାର ସମ୍ବୋଧନ କରୁଛନ୍ତି ଅର୍ଜୁନ। କେଶୀ ନିଷୂଦନ, ଭଗବାନ ସଗୁଣ ସାକାର ରୂପରେ କୃଷ୍ଣ ଅବତାରରେ ସେ ଅସୁରମାନଙ୍କୁ ବିନାଶ କରିଥିଲେ। ମହାବାହ ମାନେ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବ୍ୟାପକ, ଇଏ ଭଗବାନଙ୍କର ସଗୁଣ ନିରାକାର ରୂପ। ଆଉ ହୃଷିକେଶ ମାନେ ନିର୍ଗୁଣ ନିରାକାର ରୂପ। ତେଣୁ ଅର୍ଜୁନ ଏଠି ଭଗବାନ କହୁଛନ୍ତି, ହେ ଭଗବାନ, ଆପଣ ହିଁ ଏକାଧାରରେ ଆପଣ ସେ ଆତ୍ମା ରୂପରେ ନିର୍ଗୁଣ ନିରାକାର ରୂପରେ ଅଛନ୍ତି। ଏ ସୃଷ୍ଟି ଦୃଷ୍ଟିରୁ ଆପଣ ହଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଆପଣ ହଉଛନ୍ତି ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବ୍ୟାପକ। ଏବଂ ସେଇ ସୃଷ୍ଟିକର୍ତ୍ତା ପରମାତ୍ମା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ପରମାତ୍ମା ହିଁ ଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ଅନେକ ଅବତାର ନେଇ, ଅନେକ ଆକାର ଧାରଣ କରି। ତେଣୁ ଏଠି ଅର୍ଜୁନ କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କର ପୂର୍ଣ୍ଣ ପରିଚୟ ପାଇସାରିଛି। ଆପଣ ବର୍ତ୍ତମାନ ମୋ ପାଖରେ ଗୁରୁ ରୂପରେ ଅବତୀର୍ଣ୍ଣ। ମୁଁ ସନ୍ନ୍ୟାସ ଏବଂ ତ୍ୟାଗର ତତ୍ତ୍ୱಂ ଇଚ୍ଛାମି ବେଦିତୁମ୍, ସନ୍ନ୍ୟାସ ଏବଂ ତ୍ୟାଗର ଯୋଉ ଅର୍ଥ, ତାତ୍ତ୍ୱିକ ଅର୍ଥ ମୁଁ ଜାଣିବା ପାଇଁ ଚାହେଁ। ତତ୍ତ୍ୱ ରୂପରେ, ମାନେ ଖାଲି ଏମିତି ଉପରେ ଉପରେ କୁହନ୍ତୁ ନାହିଁ, ତତ୍ତ୍ୱ ଦୃଷ୍ଟିରୁ ସନ୍ନ୍ୟାସର ଅର୍ଥ କଣ ଏବଂ ତ୍ୟାଗର ଅର୍ଥ କଣ, ସେୟା ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ମତେ କୁହନ୍ତୁ। ଭଗବାନ କହିଲେ, ଆରେ ଅର୍ଜୁନ, ମୁଁ ତମକୁ 17 ଅଧ୍ୟାୟ କହିସାରିଲିଣି, କଣ ଏପର୍ଯ୍ୟନ୍ତ ଜାଣିନ? ନାଇଁ ଭଗବାନ, ଆଉ ଟିକେ ରହିଯାଇଛି ବାକି, ତଥାପି ଆଉ ଟିକେ ମତେ କୁହନ୍ତୁ। ତେଣୁ ଏଇ ଅର୍ଜୁନଙ୍କ ପ୍ରଶ୍ନ, ହେ ଭଗବାନ, ମତେ ସନ୍ନ୍ୟାସ ଏବଂ ତ୍ୟାଗ, ଏମିତି ବାହାରକୁ ଶୁଣିବା ପାଇଁ ଗଲେ ତ୍ୟାଗ ମାନେ ବି ଆମେ କହୁ ତ୍ୟାଗ, ସନ୍ନ୍ୟାସ ମାନେ ବି ତ୍ୟାଗ, କିନ୍ତୁ ତାର ତାତ୍ତ୍ୱିକ ଅର୍ଥ କଣ, ପ୍ରକୃତ ଅର୍ଥ କଣ, ତାକୁ ଆମେ ସୂକ୍ଷ୍ମ ଅର୍ଥ କଣ ତାକୁ ବୁଝିବା। ଏଇ କଥା ଅର୍ଜୁନଙ୍କୁ ଭଗବାନ ସରି ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ଭଗବାନ ତାର ଉତ୍ତର କଣ ଦେଉଛନ୍ତି ଆମେ ଦେଖିବା। ଶ୍ରୀ ଭଗବାନୁବାଚ କାମ୍ୟାନାಂ କର୍ମଣାಂ ନ୍ୟାସಂ ସନ୍ନ୍ୟାସಂ କବୟୋ ବିଦୁଃ ସର୍ବକର୍ମ ଫଳତ୍ୟାଗಂ ପ୍ରାହୁସ୍ତ୍ୟାଗಂ ବିଚକ୍ଷଣାଃ। କହୁଛନ୍ତି ବିଚକ୍ଷଣାଃ ଆହୁଃ ପ୍ରାହୁଃ, ତେଣୁ ବିଚକ୍ଷଣ ଯୋଉମାନେ ବୁଦ୍ଧିମାନ, ଯୋଉମାନେ ବୁଦ୍ଧିମାନ ବ୍ୟକ୍ତି, ଯୋଉମାନେ ଜ୍ଞାନୀ, ସେମାନେ ଏଇ କଥା କୁହନ୍ତି। କଣ ସନ୍ନ୍ୟାସ ମାନେ କଣ? କାମ୍ୟାନାମ କର୍ମଣାମ ନ୍ୟାସମ, କାମ୍ୟ କର୍ମକୁ ତ୍ୟାଗ କରିବା ହେଉଛି ସନ୍ନ୍ୟାସ। ଆଉ ସର୍ବକର୍ମ ଫଳ ତ୍ୟାଗମ, ସବୁ କର୍ମ ଫଳକୁ ତ୍ୟାଗ କରିବା ହେଉଛି ତ୍ୟାଗ। ଦେଖୁ ଯଦି ଆମେ ଏଇ ଯୋଉ ଅର୍ଜୁନଙ୍କ ପ୍ରଶ୍ନ ତାକୁ ଯଦି କର୍ମଯୋଗ ଦୃଷ୍ଟିରେ ବିଚାର କରିବା, ତେଣୁ ଆମେ ଆଲୋଚନା କରୁଥିଲେ ଯେ କର୍ମଯୋଗ ହଉଛି ପ୍ରଥମ ସନ୍ନ୍ୟାସର ପ୍ରଥମ ପାହାଚ। ତାହେଲେ ସେଠି ସବୁଠୁ ଅନ୍ତିମ ଇଏରେ ଆମକୁ କଣ ଆସେ ନା ଫଳ ଆସେ। ମୁଁ ପ୍ରଥମେ କର୍ତ୍ତା ହେଇ କର୍ମ କରେ ଏବଂ କର୍ମକୁ ଠିକ ଭାବରେ ସମ୍ପାଦନ କଲେ ତାପରେ ମତେ ଫଳ ପ୍ରାପ୍ତ ହୁଏ। ମୁଁ ପ୍ରଥମେ କର୍ତ୍ତା, ତାପରେ କର୍ମ, ତାପରେ କର୍ମ ଫଳ। ତେଣୁ ଫଳଟା କେତେବେଳେ ଆସେ? କର୍ମ ହେଇସାରିଲା ପରେ। ତେଣୁ ଧରି ନିଆଯାଉ ଜଣେ ଯେତେବେଳେ କର୍ତ୍ତା ହେଇ କର୍ମ କରୁଛି, ସେ ଯୋଉ ସେବକ ଭାବରେ କର୍ମ କରିବା କଥା, ଯାହା କର୍ମଯୋଗର ଲକ୍ଷଣ। କର୍ମଯୋଗ ମାନେ ମୁଁ ସେବକ ହେଇ କର୍ମ କରିବି। ତେଣୁ କର୍ତ୍ତୃତ୍ୱ ଆସକ୍ତିକୁ କମ କରିବା ପାଇଁ ସେବକ ବୁଦ୍ଧି। ଜଣେ ଧରି ନିଆଯାଉ ସେ କର୍ମ ଆରମ୍ଭ କରିବା ସମୟରେ ସେବକ ହେଇ କରିନାହିଁ ଏବଂ ସେ କର୍ମ କରୁଥିବା ସମୟରେ କର୍ମକୁ ସମର୍ପଣ ଭାବନାରେ କରିନାହିଁ, ତାହାହେଲେ ମଧ୍ୟ ଯେତେବେଳେ ଫଳ ଆସିବ, ସେ ଫଳକୁ ଯଦି ସିଏ ଈଶ୍ୱର ପ୍ରସାଦ ବୁଦ୍ଧିରେ ଗ୍ରହଣ କରିବ, ଭଗବାନଙ୍କର ଏ ପ୍ରସାଦ, ତାହେଲେ ମଧ୍ୟ ସିଏ କଣ ହେବା, ଆମେ କହିବା ଯେ ସେଠି କର୍ମଯୋଗ ହେଲା ବୋଲି। ନୁହେଁ। ତେଣୁ ଭକ୍ତି ଯୋଗରେ ଭଗବାନ କହୁଛନ୍ତି ଶେଷରେ ଯଦି ତୁମେ କିଛି ନ ପାରିବ ତାହେଲେ ତ୍ୟାଗ କରି ଶିଖ। ଏବଂ ତ୍ୟାଗ ବାସ୍ତବରେ ଆମ ସଂସ୍କୃତିର ମହାନତା, ଆମ ଭାରତୀୟ ସଂସ୍କୃତି ହଉଛି ତ୍ୟାଗର ସଂସ୍କୃତି। କିନ୍ତୁ କଣ ତ୍ୟାଗ କରିବା? ତେଣୁ ସାମାନ୍ୟ ଭାବରେ ଆମେ କହିବା ଏଠି ଭଗବାନଙ୍କୁ ସର୍ବକର୍ମ ଫଳ ତ୍ୟାଗମ ତ୍ୟାଗମ ପ୍ରାହୁ ବିଚକ୍ଷଣା, ମାନେ କର୍ମ ଫଳ ଗ୍ରହଣ କରୁଥିବା ସମୟରେ ସେଇ ଫଳ ପ୍ରତି ଆସକ୍ତିକୁ ତ୍ୟାଗ କରିବା, ଇଏ ହେଉଛି ବାସ୍ତବରେ ତ୍ୟାଗ। କର୍ମକୁ ତ୍ୟାଗ କରିବା ତ୍ୟାଗ ନୁହେଁ, କର୍ମ ପ୍ରତି ଫଳ ପ୍ରତି ଯୋଉ ଆସକ୍ତିକୁ ତ୍ୟାଗ କରିବା ହଉଛି ତ୍ୟାଗ। ଏବଂ ସନ୍ନ୍ୟାସ ମାନେ କଣ? ସନ୍ନ୍ୟାସ ଆଉ ଟିକେ ଉଚ୍ଚତର ସ୍ଥିତି, କର୍ମ କରୁଥିବା ସମୟରେ କର୍ମକୁ ଈଶ୍ୱର ସମର୍ପଣ ଭାବନାରେ କରିବା, କର୍ମ ପ୍ରତି ଆସକ୍ତି, କର୍ତ୍ତୃତ୍ୱ ଆସକ୍ତିକୁ ତ୍ୟାଗ କରିବା, ଇଏ ହଉଛି ସନ୍ନ୍ୟାସୀ। ହେଲା ମାନେ ଆମେ ବହୁତ ସମୟରେ ଭୁଲ କରିଦେଉ, ଭୁଲ କରିଦେଲା ପରେ ଯାଇକି ଭଗବାନଙ୍କ ପାଖରେ କ୍ଷମା ଯାଚନା କରିବା, କନଫେସନ କରିବା, ପ୍ରାୟଶ୍ଚିତ କରିବା, ହେ ଭଗବାନ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, ମୁଁ ପୁଣି ଆଉଥରେ ଭୁଲ କରିବି ନାହିଁ। ଏଇଟା ହଉଛି ସାଧନାର ପ୍ରାଥମିକ ସୋପାନ। ଆମେ ସେଇଠୁ ଆରମ୍ଭ କରିବା, ୟା ନା ହଉଛି ତ୍ୟାଗ। କିନ୍ତୁ କର୍ମ କରୁଥିବା ସମୟରେ ସଚେତନ ହୋଇ କର୍ମ କରିବା, ମୁଁ ଏମିତି କୌଣସି ଭୁଲ କାମ କରିବି ନାହିଁ, ଯେ କୌଣସି ପ୍ରକାର ମୁଁ ପାପ କର୍ମ କରିବି ନାହିଁ। ମୁଁ ଏଇ କଥା ଯେତେବେଳେ ଅନ୍ୟ ଜଣଙ୍କୁ କହୁଛି, ଏଇ କଥାଟା ଅନ୍ୟ ହୃଦୟକୁ ଆଘାତ ଦେଲା ଭଳି ମୁଁ କଥା କହିବି ନାହିଁ। ଆଗରୁ ଆମେ କହିଦଉଥିଲେ, ତାପରେ ସରି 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 କହୁଥିଲେ। ନା, ମୁଁ ଏବେ ଆଉ ଟିକେ ସଚେତନ ହେବି ଯେ ମୁଁ କଥା କହିବା ସମୟରେ ସଚେତନ ହେଇ କଥା କହିବି। ନା ନା, ଏଇଭଳି କଥାଟା କଟୁ କଥା କହିଲେ ତା ହୃଦୟକୁ ଆଘାତ ହେବ, ମୁଁ ସେଭଳି କଥା କହିବି ନାହିଁ। ଏଇଭଳି କାମଟା କଲେ ଲୋକଙ୍କୁ କଷ୍ଟ ହବ, ମୁଁ ସେଭଳି କରିବି ନାହିଁ। ତେଣୁ ଆମେ କହିପାରିବା ତ୍ୟାଗ ହଉଛି କଣ? ପ୍ରାଥମିକ ସୋପାନ, ସବୁଠୁ ସ୍ଥୂଳ। ସନ୍ନ୍ୟାସ ହଉଛି ଆଉ ଟିକେ ସୂକ୍ଷ୍ମତର ସ୍ଥିତି। ତେଣୁ କାମ୍ୟାନାମ କର୍ମଣାମ ନ୍ୟାସ, କାମ୍ୟ କର୍ମ, କାମ୍ୟ କର୍ମ ମାନେ କାମନା, ଡିଜାୟାର ପ୍ରମ୍ପଟେଡ ଏକ୍ସନ। ଆମେ କାମନାରେ ପ୍ରେରିତ ହେଇ ଯୋଉ କର୍ମ, ତାକୁ ତ୍ୟାଗ କରିବା ହଉଛି ସନ୍ନ୍ୟାସ। ମାନେ ମୁଁ କାମନା ବାସନାକୁ କମ କରିବା ପାଇଁ ଚେଷ୍ଟା କରିବି, କାମନା ବାସନାକୁ ନା ନଷ୍ଟ କରିବା ପାଇଁ ଚେଷ୍ଟା କରିବି, କ୍ଷୟ କରିବା ପାଇଁ ଚେଷ୍ଟା କରିବି, କାମନା ବାସନାରେ ପ୍ରେରିତ ହେଇ କର୍ମ କରିବି ନାହିଁ। ଇଏ ହଉଛି ସନ୍ନ୍ୟାସର ପ୍ରଥମ ପାହାଚ। ତେଣୁ ଭଗବାନ କହୁଛନ୍ତି, ସାମାନ୍ୟ ଭାବରେ ଭୁଲ ହେଇଗଲା ପରେ, ପାପ ହେଇଗଲା ପରେ ଆମେ ପ୍ରାୟଶ୍ଚିତ କରିବା, ଆମେ ପଶ୍ଚାତାପ କରିବା, ଆମେ ସଂଶୋଧନ କରିବା, ଇଏ ହଉଛି ତ୍ୟାଗ। ତା ଆଉ ଟିକେ, prevention is better than cure. ଆମେ ବହୁତ ସମୟରେ କଣ ନା ଆଗେ ରୋଗଗ୍ରସ୍ତ ହେଇଯାଉଛୁ, ତାପରେ ଯାଇକରି ଆମେ କଣ ଟ୍ରିଟମେଣ୍ଟ ହଉଛୁ। ନା, ଯିଏ ରୋଗ ହେବା ପାଇଁ ହିଁ ଦିଏ ନାହିଁ, ସିଏ ହିଁ ବାସ୍ତବରେ। ଆଜିକାଲି ଲୋକ ପେଟ ବଢେଇ ପକାଉଛନ୍ତି, ଦେଇକି ପୁଣି ପେଟ କମେଇବା ପାଇଁ କେତେ ତାଙ୍କ ଦାଁ ଦୌଡ଼ ଇଏ। ଆଚ୍ଛା, ଡକ୍ଟର କହିଲା ଆପଣଙ୍କର ଆଜ୍ଞା ଚର୍ବି ବହୁତ ବଢିଗଲାଣି, ଏବେ ଯଦି ତାକୁ ଚର୍ବି କମ ନ କରିବେ ତାହେଲେ ଆପଣଙ୍କର ବହୁତ ଦୁନିଆ ରୋଗ ହବ। କିନ୍ତୁ ଲୋକଙ୍କର ତ ଦୌଡ଼ିବା ଚାଲିବା ଅଭ୍ୟାସ ନାହିଁ, ମାନେ ଏସି ଘରେ ରହି ରହି ଏମିତି ଅଭ୍ୟାସ ହେଇଛି, ଆଉ ଏ ଶରୀର ଚାଲୁନାହିଁ। ତେଣୁ ଗୋଟେ ଗୋଟେ କୁକୁର ରଖିଲେ, କୁକୁରର କାମ କଣ ନା ସିଏ ତ ଧୀରେ ଧୀରେ ଚାଲିବନି ନା, ସିଏ ଦୌଡ଼ିବ ଏବଂ ଇଏ ଶିକୁଳିଟା ଧରିକି ତା ପଛେ ପଛେ ଦୌଡ଼ିବେ। ଆଉ ମାନେ କୁକୁର ଦୌଡେଇବ ଆମକୁ, ନିଜେ ଦୌଡି ପାରିବାନି, କୁକୁର ଦୌଡ଼ିବ। ଯଦି ପେଟ ବଢିବା ଆଗରୁ ଆମେ ଟିକେ ସଚେତନ ହେଇଥାନ୍ତେ ଯେ ପେଟ ବଢିବା, ମେଦ ବଢିବା ଇଏ ମୋ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ମତେ କଷ୍ଟଦାୟକ ହବ, ତେଣୁ ମୁଁ ଆଗରୁ ସାବଧାନ ସଚେତନ ହେଇଥାନ୍ତି। ତେଣୁ prevention is better than cure. ସନ୍ନ୍ୟାସ ମାନେ ସାବଧାନ ସଚେତନ ପୂର୍ବକ ଜୀବନ ଯାପନ କରିବା, ଯେମିତି ମୋ ଦ୍ଵାରା କୌଣସି ଭୁଲ କାମ ନ ହୁଏ, ଇଏ ହଉଛି ସନ୍ନ୍ୟାସ। ଏବଂ ତ୍ୟାଗ ମାନେ ଆଉ ଟିକେ ସ୍ଥୂଳ ଇଏ। ଏଇଭଳି ଭାବରେ ଆମେ ବୁଝିବା। ଏଠି ଆଗକୁ କହୁଛନ୍ତି, କେହି କେହି କୁହନ୍ତି ଯେ ସବୁ କର୍ମ ମାତ୍ରେ ଦୋଷଯୁକ୍ତ, ତେଣୁ ସବୁ ତ୍ୟାଗ କରିବା। ଆଉ କେହି କେହି କୁହନ୍ତି ନା, ଯଜ୍ଞ ଦାନ ତପ ରୂପୀ କର୍ମକୁ ତ୍ୟାଗ କରିବା ଉଚିତ ନୁହଁ। ତ୍ୟାଜ୍ୟಂ ଦୋଷବଦିତ୍ୟେକେ କର୍ମ ପ୍ରାହୁର୍ମନୀଷିଣଃ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟମିତି ଚାପରେ। କେହି କେହି ମନୀଷୀ, ଯୋଉମାନେ ଜ୍ଞାନୀ ପୁରୁଷ, ସେମାନେ କୁହନ୍ତି କର୍ମ ମାତ୍ରେ ଦୋଷଯୁକ୍ତ, ମାନେ କର୍ମ ହେଉଛି ମାନେ ଆମେ କର୍ମ ବନ୍ଧନରେ ଅଛୁ, କର୍ମ ହେଉଛି ମାନେ ଆମ ଅଜ୍ଞାନ ଅଛି, ଜୀବ ଭାବ ଅଛି, ତେଣୁ ପ୍ରତ୍ୟେକ କର୍ମ ଦୋଷଯୁକ୍ତ, ତେଣୁ ସବୁ କର୍ମକୁ ତ୍ୟାଗ କରିଦେବା ଉଚିତ। ମାନେ ଅନ୍ତିମ ଲକ୍ଷ୍ୟ ଆମର କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ। କିନ୍ତୁ ଆଉ କେହି କେହି କୁହନ୍ତି ଅପରେ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟମ, ଯଜ୍ଞ ଦାନ ତପ ରୂପୀ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ଏ ଅନ୍ୟ ଅନ୍ୟ ମତ ଏଠି ଭଗବାନ ଉପସ୍ଥାପନ କରୁଛନ୍ତି ଯେ କେହି କେହି ଏଇଭଳି ମତ ଦିଅନ୍ତି ଯେ ସବୁ କର୍ମକୁ ତ୍ୟାଗ କରିଦେବା ଉଚିତ, ଆଉ କେହି କେହି କଣ ନା କୁହନ୍ତି ଯଜ୍ଞ ଦାନ ତପ ରୂପୀ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ଏବେ ଭଗବାନ କହୁଛନ୍ତି ଏଥିରେ ମୋର ମତ କଣ ଶୁଣ, ମାନେ ଭଗବାନଙ୍କ ମତ ମାନେ ଶାସ୍ତ୍ର ମତ। 4 ନମ୍ବର ଶ୍ଲୋକ, ନିଶ୍ଚୟಂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମ ତ୍ୟାଗୋ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତଃ। ହେ ଅର୍ଜୁନ, ହେ ଭରତ ସତ୍ତମ, ହେ ଭରତ ବଂଶର ଶ୍ରେଷ୍ଠ ପୁରୁଷ, ନିଶ୍ଚୟ ଶୃଣୁ ମେ ତତ୍ର, ମାନେ ଶାସ୍ତ୍ର, ଆମ ଶାସ୍ତ୍ରର ଯୋଉ ନିଶ୍ଚୟ କଣ ନା ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ପୁରୁଷ ବ୍ୟାଘ୍ର ଅର୍ଜୁନଙ୍କୁ ଭଗବାନ ସମ୍ବୋଧନ କରୁଛନ୍ତି। ହେ ପୁରୁଷ ବ୍ୟାଘ୍ର, ମାନେ ବ୍ୟାଘ୍ର ଭଳି ଯାହାର ବଳ, ପୁରୁଷ ଶ୍ରେଷ୍ଠ। ବ୍ୟାଘ୍ର ହଉଛି ବଳବାନ, ତେଣୁ ସିଏ କଣ କରେ, ମାନେ ହିଂସ୍ର ହେଇକି ସମସ୍ତଙ୍କୁ ଭୟଭୀତ କରିଦିଏ। ସେଇଭଳି ହେ ଅର୍ଜୁନ, ତୁମେ ପରମ ପରାକ୍ରମଶାଳୀ, ତେଣୁ ଶୁଣ, ଏ ତ୍ୟାଗ ମଧ୍ୟ ତିନି ପ୍ରକାର। ତେଣୁ ଆମେ ଖାଲି କହିପାରିବାନି ଯେ ଏଇଟା ତ୍ୟାଗ ବୋଲିକି। ସେ ତ୍ୟାଗ ମଧ୍ୟ ତିନି ପ୍ରକାର: ସାତ୍ବିକ ତ୍ୟାଗ, ରାଜସିକ ତ୍ୟାଗ, ତାମସିକ ତ୍ୟାଗ। ତ୍ୟାଗ ଆମେ ସମସ୍ତେ କରୁଛୁ, କିନ୍ତୁ କୋଉ ଭଳି ତ୍ୟାଗ କରିବା ତା ଉପରେ ନିର୍ଭର କରେ ଯେ ସେଇଟା ସାତ୍ବିକ ତ୍ୟାଗ ହବ ନା ରାଜସିକ ତ୍ୟାଗ ହବ ନା ତାମସିକ ତ୍ୟାଗ। ଏବଂ ଭଗବାନ କହୁଛନ୍ତି ଏଇଟାକୁ ଆମେ କରିବା। ଏବଂ ପରବର୍ତ୍ତୀରେ କହୁଛନ୍ତି ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍ ଯଜ୍ଞ ଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ହେ ଅର୍ଜୁନ, ବାସ୍ତବରେ ଯଜ୍ଞ ଦାନ ତପ କର୍ମ ଇଏ ତ୍ୟାଗ କରିବା ଉଚିତ ନୁହେଁ, ଇଏ ଆମର କର୍ତ୍ତବ୍ୟ, ଆମେ କରଣୀୟ କରିବା ଉଚିତ। କାହିଁକି? ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ୍, ସାଧକ ମାନଙ୍କୁ ଏ ଯଜ୍ଞ ଦାନ ତପ ରୂପୀ କର୍ମ ସେ କଣ କରେ? ପବିତ୍ର କରେ ବା ଅନ୍ତଃକରଣକୁ ଶୁଦ୍ଧ କରେ। ତେଣୁ ଇଏ ତ୍ୟାଗ କରିବା ଉଚିତ ନୁହେଁ। ଏବଂ କହୁଛନ୍ତି ତାହେଲେ ଆମେ କେମିତି କରିବା ଏ କର୍ମକୁ, କେମିତି ଯଜ୍ଞ ଦାନ ତପ କେମିତି କରିବା ଏବଂ ବାସ୍ତବରେ ତ୍ୟାଗ କଣ, ଏ ତିନି ପ୍ରକାର ତ୍ୟାଗ କଣ, ଆଗକୁ ଭଗବାନ 6 ନମ୍ବର ଶ୍ଲୋକରୁ ଆଗକୁ ବର୍ଣ୍ଣନା କରୁଛନ୍ତି। ଆମେ ଯାହାକୁ ଆସନ୍ତା କାଲିଠାରୁ ଦେଖିବା। ତେଣୁ ଆଜି ଆମର ଦେବାଶିଷ ବାବୁଙ୍କର କଣ ପରୀକ୍ଷା ଡ୍ୟୁଟି ନା କଣ ପଡିଛି ବୋଧେ, ତେଣୁ ଆମକୁ ଆଜି ବର୍ତ୍ତମାନ ଏଇଠି ଶେଷ କରିବା ପାଇଁ ପଡିବ। 3 ଦିନ ଆମେ 45 ମିନିଟ୍ସ ଲେଖାଏଁ କରିବା, ତାପରେ ପୁଣି ଆମର ସେ ଘଣ୍ଟେ ଲେଖାଏଁ ଚାଲିବ। ଆଜିର ବିଷୟବସ୍ତୁକୁ ଏଇଠି ଆମେ ରଖିବା, ବିରାମ ଦେବା। ଆସନ୍ତାକାଲି ପୁଣି ଏଇଠାରୁ ବିଚାର ଆମେ ଆରମ୍ଭ କରିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମ ସହିତ ଏଇ ଅଷ୍ଟାଦଶ ଅଧ୍ୟାୟର ବିଚାରରେ ଆପଣ ଯେଉଁମାନେ ଯୋଡି ହେଇଛନ୍ତି, ଧନ୍ୟବାଦ। ପୁଣି ଆଉ ଥରେ ଆସନ୍ତାକାଲିଠାରୁ ଆମେ ଏଠୁ ଆରମ୍ଭ କରିବା। ହରି ଓମ୍।
ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ମଧ୍ୟ ଫିଲୋସଫି ଫ୍ୟାମିଲି, ଆପଣଙ୍କ ପାଖରେ ବାସ୍ତବରେ କୃତଜ୍ଞ, ଆମକୁ ଭଗବତ ଗୀତାର ଜ୍ଞାନ ଦେବାରେ। ଧନ୍ୟବାଦ।
ଆଜି ଆଉ ପ୍ରଶ୍ନ ତ ରଖିବାନି। ଏଥର ଯଦି ଯୋଉ ଅଷ୍ଟାଦଶ ଅଧ୍ୟାୟର ଶେଷରେ ଶେଷ ଦିନ ଯୋଉ ଯାହା କିଛି ପ୍ରଶ୍ନ ଥିବ, ସେ ଗୋଟେ ଦିନ ଆମେ ଇଏ କରିନେବା।
ହଁ ସ୍ୱାମୀ।
ଶେଷ କରିବା।
ହଁ ସ୍ୱାମୀ।
ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହରି ଓମ୍। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଆଜିର ଇଏକୁ ଏଠି ଶେଷ କରୁଛୁ। ହରି ଓମ୍।
ଧନ୍ୟବାଦ ସମସ୍ତଙ୍କୁ।